ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ଆପଣଙ୍କ ପାଇଁ, କାହିଁକି ନା ଆପଣଙ୍କର ଓଭିଏସ୍ର ଅଲରେଡ଼ି ସେଡ୍ୟୁଲ୍ ଆସିସାରିଛି। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ତା CBT exam ପାଇଁ। ମୁଁ ଆପଣଙ୍କୁ କହିଥିଲି ମଧ୍ୟ 16ରୁ 19 ତାରିଖ ଭିତରେ ହେବ। ତାର ଗୋଟେ ଆମେ ଦେଖିଥିଲେ ଏସ୍ଏମ୍ଇର ଯେଉଁ ମାଷ୍ଟର ପ୍ଲାନ୍ ଫର୍ ରିକ୍ରୁଟମେଣ୍ଟ, ସେଥିରେ ଆମେ ଦେଖିଲେ 16ରୁ 19ରେ ମେନସନ୍ ଥିଲା, ଡିମାଣ୍ଡ ରହିଥିଲା, ଟ୍ୱିଟ୍ ହେଇଥିଲା, ବଟ୍ ଆପଣଙ୍କର OVS ତା ଜିଦିରେ ଅଟଳ। KVS interview ସେଇ ଟାଇମ୍ରେ ରହୁଛି, ସୋ that ପିଲା ସଫର ହେବେ। ଆପଣ ଦେଖୁଛନ୍ତି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ନମ୍ବର ରହିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଫାଷ୍ଟ ଯେଉଁ ରହିଥିଲା, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନୁହେଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର 16ରୁ ଆପଣଙ୍କର 16 ମେରୁ 19 ମେ ଯାଏଁକେ ଆପଣ ଡିଫରେଣ୍ଟ ସେଣ୍ଟରରେ ଏକ୍ଜାମ୍ କରାଯିବ। And list of centers and cities and schedule of examination along with the link to download the admit card, e admit card OAVS available କରାଯିବ ୱେବସାଇଟ୍ରେ। ଆଣ୍ଡ SMS ପିଲାଙ୍କୁ ଦିଆଯିବ। ଆପଣଙ୍କର ଫ୍ୟାସିଲିଟେସନ୍ ଆପଣ କାଉଣ୍ଟର୍ସ will be open 15/5/2023ରେ open କରାଯିବ 10ଟାରୁ 2ଟା ପର୍ଯ୍ୟନ୍ତ in the office of the concerned district education officer to resolve the issues downloading e admit card. ତେଣୁ ଆପଣଙ୍କର 14 ତାରିଖ କି 15 ତାରିଖ ଆଡ଼ମିଟ୍ କାର୍ଡ଼ ମାନେ ପର୍ଯ୍ୟନ୍ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ, କାହିଁକିନା ତାପରେ ଆଉ କିଛି ଅସୁବିଧା ସମସ୍ୟା ହେଇପାରେ। ତେଣୁ ଯଦି ଆପଣ ପଚାରିବେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ମୁଁ ଆପଣଙ୍କୁ କହିବି 10 ତାରିଖ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆସିଯିବ। ଠିକ୍ ଅଛି, ଅପେକ୍ଷା କରନ୍ତୁ, ମ୍ୟାକ୍ସିମମ୍ 10 ତାରିଖ। ଓକେ, ତା ପୂର୍ବରୁ ଆସିଯାଇପାରେ, ମ୍ୟାକ୍ସିମମ୍ 10 ତାରିଖ। ତ ଆପଣ ଦେଖୁଛନ୍ତି, after completion of CBT the link of uploading objection open କରିଦିଆଯିବ। ଆପଣ ଅବଜେକ୍ସନ୍ ଓପନ୍ ଲଗ୍ଇନ୍ କରିବେ। ଏଇଟା ରହିଛି ଆପଣଙ୍କ ଓଭିଏସ୍ର। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଆଉ ଗୋଟେ କଥା ଯେ ହାଇସ୍କୁଲ କଥା ଆମେ କଥା ହେବା, ତା ପୂର୍ବରୁ ଓଭିଏସ୍ର ଆପଣ ଚାହିଁଲେ କୋର୍ସ ଆମ ସହ ବର୍ତ୍ତମାନ ବି ଜଏନ୍ କରିପାରିବେ। ଆଉ ଯଦି ମକ୍ ଟେଷ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ସବୁ TGT category available ଅଛି, TGT Odia, English, math, science and SST। ଆପଣ ମକ୍ ଟେଷ୍ଟ ଚାହୁଁଛନ୍ତି କିମ୍ବା ନୋଟ୍ସ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଏଗେନ୍ କହିଦେଉଛି, 9090584614। ଆଉ ମକ୍ ଟେଷ୍ଟ ପାଇଁ ଆପଣ CEI ଆପଣ ମକ୍ ଟେଷ୍ଟ ସର୍ଚ୍ଚ କରିଦେବେ, ଆପ୍ ଆସିଯିବ, ଆପଣ ନେଇପାରିବେ ହାଇସ୍କୁଲର ବି, ଓଭିଏସ୍ର ବି। ଆଣ୍ଡ ହାଇସ୍କୁଲ ବର୍ତ୍ତମାନ ଦେଖିନେବା ଏକ୍ଜାମ୍ ପସିବିଲିଟି କ'ଣ ଅଛି। ତ ଏଇଟା ତ ଆପଣ ଦେଖିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ। ଏଠି କିଛି ନୂଆ ବର୍ତ୍ତମାନ ଅପଡ଼େଟ୍ ଆସେନି। ଷ୍ଟିଲ୍ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ହାଇସ୍କୁଲ ଏକ୍ଜାମ୍ ଅଛି, ଏ ହାଇସ୍କୁଲ ଏକ୍ଜାମ୍ ଆପଣଙ୍କର ଜୁନରେ କୁହାଯାଇଥିଲା, ଏକ୍ଜାକ୍ଟ ଡେଟ୍ ଆପଣଙ୍କର ଦିଆଯାଇନଥିଲା। ତେଣୁ ଆପଣଙ୍କର ସେକେଣ୍ଡ ୱିକ୍ କିମ୍ବା ଆପଣଙ୍କର ଥାର୍ଡ଼ ୱିକ୍ରେ ଏକ୍ଜାମ୍ ହେବ, ପସିବିଲିଟି ଆପଣଙ୍କର ହେଇଯିବ ଏକ୍ଜାମ୍। ତ ବ୍ୟସ୍ତ ହେବାର ନାହିଁ, ଏକ୍ଜାମ୍ ଡେଟ୍ ବି ବହୁତ ଶୀଘ୍ର ରିଲିଜ୍ କରିଦିଆଯିବ, କାହିଁକିନା ବହୁତ ସାରା ଏକ୍ଜାମ୍ ବ୍ୟାକ୍ ଟୁ ବ୍ୟାକ୍ ରହୁଛି, ସେଥିପାଇଁ ଏକ୍ଜାମ୍ ଡେଟ୍ ପର୍ଟିକୁଲାର ଡିକ୍ଲେୟାର କରାଯାଏନି। ଆଉ ଡିମାଣ୍ଡ ବି ରହିଛି ଯେ ଏକ୍ଜାମ୍କୁ ଗୋଟେ ସିଫ୍ଟ, ଯେହେତୁ ପିଲା କମିଗଲେ, ଗୋଟେ ସିଫ୍ଟରେ ହିଁ କରାଯାଉ। ଆପଣଙ୍କର ଫାର୍ଷ୍ଟ ଡେରେ ଆପଣ PCM ପିଲାଙ୍କର କରିଦିଅନ୍ତୁ, ତାପରେ CBZ, ତାପରେ ଆର୍ଟ୍ସ, ଏମିତି ଗୋଟେ ଗୋଟେ ସିଫ୍ଟରେ କରିଦିଅନ୍ତୁ। ଆଉ ଡିଫରେଣ୍ଟ ସିଫ୍ଟରେ କଲେ ନର୍ମାଲାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କର ମେନ୍ ମାର୍କଟା କାଉଣ୍ଟ ହେବ ଆପଣଙ୍କର, ସେମାନେ ମେରିଟ୍ ଲିଷ୍ଟ କରିବା ପାଇଁ ନର୍ମାଲାଇଜେସନ୍ ଆପଣ ଯେମିତି କରିବେ ପିଲା ବୁଝିପାରିବେନି। ତେଣୁ ଏଠି ବହୁତ ସାରା ପ୍ରୋବ୍ଲେମ୍ ଇସ୍ୟୁ ସୃଷ୍ଟି ହେଉଛି। ତେଣୁ ଆପଣ ସିଙ୍ଗିଲ୍ କରନ୍ତୁ। ଆଣ୍ଡ ଆପଣଙ୍କର କଥା ହେଉଛି, ଆପଣଙ୍କର ଏଇଟା OMR ବେସ୍ ହେବ ନା ଆପଣଙ୍କର ଅନଲାଇନ୍ ହେବ? ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ହେବାର ପସିବିଲିଟି ଅଛି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ OMR ଲେଖା ହେଇଥିଲା, ବଟ୍ ଅନଲାଇନ୍ ହେବାର ପସିବିଲିଟି ଅଛି। ଆପଣ ଦେଖିପାରିବେ, ଆଉ ଆପଣଙ୍କର ନୋଟିଫିକେସନ୍ ଇସ୍ୟୁ ହେବ। ଆପଣ ବହୁତ ଶୀଘ୍ର ଆପଣ ଏହାର ଡେଟ୍ ଆନାଉନ୍ସ ହେବ। ଆପଣ କାହିଁକିନା ବର୍ତ୍ତମାନ ତ ଏକ୍ଜାମ୍ ଆଉ ରହିଲାଣି ଆପଣଙ୍କର ଦେଢ଼ ମାସ, ମାସେ ଦେଢ଼ ମାସ ଆମେ କହିପାରିବା। ଆଉ OVS exam focus କରନ୍ତୁ, ତାପରେ ଆପଣ ତାପରେ ଫୋକସ୍ କରିବେ। ଆଉ ସେଇଟା ସରୁ ସରୁ ଆପଣଙ୍କର PO ଯଦି ଆପ୍ଲାଏ କରିଥିବେ, PO exam ଦେବେ। ଓକେ, ଦେନ୍ ଆପଣ ଜୁନିୟର ଟିଚର ଆସିଯାଇଥିବ ରିକ୍ରୁଟମେଣ୍ଟ, ଜୁନିୟର ଟିଚର ତା PO ଏକ୍ଜାମ୍ର ମାସେ ଖଣ୍ଡେ ପରେ, ମାସେ ଦେଢ଼ ମାସ ପରେ ଆପଣ ଜୁନିୟର ଟିଚର ଏକ୍ଜାମ୍ ଦେଖିବାକୁ ପାଇବେ। ଏକ୍ଜାମ୍ ପୁରା ଲାଗିଲା। ଆଣ୍ଡ ଆପଣ CGL ବି ଏକ୍ଜାମ୍ ଅଛି, ମାନେ CGL apply କରିଥିବେ, ଏକ୍ଜାମ୍ ଅଛି, 14 ତାରିଖ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଫୋକସ୍ କରନ୍ତୁ। ଯେଉଁଟା ପରେ ଅଛି ପରେ ଚିନ୍ତା କରିବେ, ଯେଉଁଟା ଆଗେ ଅଛି ଆଗେ ପ୍ରିପେୟାର କରନ୍ତୁ। ଆଉ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଦେଖାଯିବ ନୂଆ ଏଜୁକେସନ୍। ଦେଇ ଦିଅନ୍ତୁ।